ମୁଣ୍ଡ ଟେକିଲା ଗହମ ଦୁର୍ନୀତି ପ୍ରସଙ୍ଗ। ଏତେ ପରେ ବି ସରକାର ନୀରବ, ମନ୍ତ୍ରୀଙ୍କ କଥା ନ କହିବା ଭଲ। ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ସାଜିଛନ୍ତି କୂପମଣ୍ଡୁକ। ଦୁର୍ନୀତିଖୋରଙ୍କୁ ଛାଟ ଲଗାଇବାରେ ସରକାରଙ୍କର ସାହସ ନାହିଁ। ଚାନ୍ଦା ଗୋଟାଇବାକୁ ବୁଲୁଛନ୍ତି କି ସରକାରୀ ଦଳ? ପ୍ରମିଳାଙ୍କ ତେରେଛା ବାଣରେ ସରକାରଙ୍କୁ ଟାର୍ଗେଟ। କିଛି ଦିନର ବିରତି ପରେ ପୁଣି ଯାଜପୁର ବିଞ୍ଝାରପୁରରେ ମୁଣ୍ଡ ଟେକିଲା ଗହମ ଦୁର୍ନୀତି। 548 କୁଇଣ୍ଟାଲ ଗହମ ହଡପ ଘଟଣା ସାମ୍ନାକୁ ଆସିବା ପରେ ବିଜେପି ଆନ୍ଦୋଳନ କରି ଥାନା ଘେରିଥିଲା। ତେବେ ଘୋଟାଲାଟି ବିଜେଡି ସରକାର ସମୟରେ ହୋଇଥିବାରୁ ସୋସିଆଲ ମିଡିଆରେ କେହି ଜଣେ ବିଧାୟିକାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲା, ଆଉ ତାକୁ ପ୍ରସଙ୍ଗ କରି ଥାନା ଘେରିଥିଲା ବିଜେଡି। ଗହମ ଘଟଣାରେ ସମ୍ପୃକ୍ତ ବିଞ୍ଝାରପୁରର ତତ୍କାଳୀନ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଦଳ ଦାବି କରିଥିଲେ। ବିଜେପି କର୍ମକର୍ତ୍ତା ପକ୍ଷରୁ ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ଦଳୀୟ ନେତୃବୃନ୍ଦଙ୍କ କଥାକୁ ସରକାର ବି ଶୁଣିଲେନି କି ମନ୍ତ୍ରୀ କର୍ଣ୍ଣପାତ କଲେନି। ବିଜେଡି କହିଲା, କାର୍ଯ୍ୟାନୁଷ୍ଠାନ ନହେଲେ 15 ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। କିନ୍ତୁ ତାହା ବି ହୋଇପାରିଲା ନାହିଁ। ସରକାରଙ୍କ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ମାତ୍ର 51 ଜଣ ଡିଲରରୁ 8 ଜଣ ଡିଲରଙ୍କୁ ତଦନ୍ତ କରାଯାଇ 7 ଜଣ ଡିଲରଙ୍କୁ ଗହମ ବଣ୍ଟନରେ ହେରଫେର ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ଦୁର୍ନୀତିଖୋରଙ୍କୁ କ୍ଷମା ନାହିଁ କହୁଥିବା ସରକାର କିନ୍ତୁ ଏଠି ଜଣେ ଦୁର୍ନୀତିଖୋରଙ୍କୁ ବଞ୍ଚାଇବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରୁଥିବା ଜଣାପଡ଼ୁଛି, ଯାହାକୁ ନେଇ ବିଞ୍ଝାରପୁର ବିଧାୟିକା ଏହି ଘଟଣାକୁ ନେଇ ସରକାର ଓ ସରକାରୀ ଦଳୀୟ କର୍ମୀଙ୍କୁ ତାତ୍ସଲ୍ୟ କରିଛନ୍ତି।
ଉଠେଇବି ତ ସେମାନେ ସରକାରରେ ଅଛନ୍ତି, ସସ୍ପେଣ୍ଡ କରିଦେଉନାହାନ୍ତି। ତାଙ୍କର କ୍ଷମତା ଅଛି, ସେ ଅଫିସରଙ୍କୁ ସସ୍ପେଣ୍ଡ କରିଦେଇକି ଦେଖାନ୍ତୁ।
ବିଜେପିର ଯେଉଁ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ, ବାରମ୍ବାର ଅଭିଯୋଗ ପରେ ସେ କର୍ଣ୍ଣପାତ କରୁନାହାନ୍ତି ଘଟଣା।
ତା ବିଜେପି ମନ୍ତ୍ରୀ କରୁନାହାନ୍ତି ମାନେ ସେ ପଇସା ଖାଇକି ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି।
ଭାବୁଛନ୍ତି
ଆଉ ବିଜେପି କର୍ମୀକୁ ତାଙ୍କ ମନ୍ତ୍ରୀ ଖାତିରି କରୁନାହାନ୍ତି। ମନ୍ତ୍ରୀ ସେଠି ଚାନ୍ଦା ନେଇଯିବେ, ଇଏ ଏଠି ଚାନ୍ଦା ନେଇଯିବେ।
ତେବେ ଏହାପରେ ସରକାରଙ୍କ ନିଦ ଭାଙ୍ଗିବ ନା ପୂର୍ବ ପରି ଘଟଣା ଚାପି ହୋଇଯିବ, ତାହା ସମୟ କହିବ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।